ସରି, ମୁଁ ଟିକେ ବେଶୀ ରାଗିଗଲି।
ହେଲେ ବି ତମେ ମୋ ସାଙ୍ଗରେ ଯାଉଛ, ସେତିକି ହିଁ ଯଥେଷ୍ଟ।
ହୁଁ, ସାଇଡ୍ ସିଟ୍ରେ ସ୍ତ୍ରୀ ବସିଥିଲେ ତାର ମଜା ଅଲଗା।
ହେଲେ ତମେ ଏବେ ସ୍ତ୍ରୀ ଉପରେ ନୁହେଁ, ରୋଡ ଉପରେ ଧ୍ୟାନ ଦିଅ।
ତମେ ସାଙ୍ଗରେ ରହିଲେ କାହାର ବି ରୋଡ଼ ଉପରେ ଧ୍ୟାନ ହିଁ ରହିବନି।
ଏସବୁ କଥା ଆମେ ପରେ ହେଇପାରିବା। ଏବେ ସାମ୍ନାକୁ ଦେଖ, ଖାଲ ଅଛି।
ସରି ମ୍ୟାଡ଼ାମ୍, ହଠାତ୍ ସ୍ପିଡ଼ ବ୍ରେକର୍ ଆସିଗଲା ତ।
ଠିକ୍ ଅଛି, କିଛି ଅସୁବିଧା ନାହିଁ। ଯଦି ଗାଡ଼ି ପୁରା ଘର ସାମ୍ନାରେ ରହିବ, ତାହେଲେ ବାବା ମା ଜାଣିଯିବେ ଆୟୁଷ ମୋତେ ଛାଡ଼ିବାକୁ ବି ଆସିନାହାନ୍ତି। ସେଥିପାଇଁ ଗାଡ଼ିକୁ ଟିକେ ଦୂରରେ ରଖିବାକୁ ହେବ। ଆପଣ ଗାଡ଼ି ଏଇଠି ରଖିଦିଅନ୍ତୁ, ଆଗକୁ ଗଲେ କାର୍ ଟର୍ନ କରିବାକୁ ପ୍ରୋବ୍ଲେମ୍ ହେବ।
ଆଜ୍ଞା।
ଶ୍ରଦ୍ଧା, ମା, ଆସ ଦେଖିବ, ଆୟୁଷ ଆଉ ଲିପି ଆସିଗଲେଣି। ଆରେ ଆୟୁଷ!
ବାବା, ସେ ଆସିବାକୁ ଚାହୁଁଥିଲେ, ହେଲେ ଏବେ ତାଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଆସିଗଲା। ଆଉ ଏଇଟା ତ ମୋର ଅଷ୍ଟମଙ୍ଗଳା, ଏଇଟା କେଉଁ ନ୍ୟାସନାଲ୍ ହଲିଡେ ନୁହେଁ ଯେ ତାଙ୍କୁ ଛୁଟି ମିଳିଯିବ। ହେଲେ ବି ସେ ମୋତେ ଛାଡ଼ିବାକୁ ଆସିଥିଲେ।
ଆରେ, ଆସିଥିଲେ, ହେଲେ କାହା ସହିତ ଦେଖା ବି ନ କଲେ ପଳେଇଲେ। ଆମ ସାଙ୍ଗେ ଦେଖା ତ କରିକି ଯାଇପାରିଥାନ୍ତେ ନା।
ସେ ସନ୍ଧ୍ୟାବେଳେ ଆସିବେ ଜେଜେମା, ସେତେବେଳେ ତମେ ମନ ଭରିକି ଦେଖିନବ।
Thank ଗଡ୍, ଏକଦମ ଠିକ୍ ଟାଇମ୍ରେ ଆସିଗଲି। ଦିଦିର ଗାଡ଼ି ଆଉ ଡ୍ରାଇଭର ଅଙ୍କଲଙ୍କୁ ଦେଖିକି ମୁଁ ଦୌଡ଼ି ଦୌଡ଼ି ଆସିଛି।
ଡ୍ରାଇଭର? ହେଲେ ଲିପିକୁ ଛାଡ଼ିବା ପାଇଁ ତ ଜୟୀକୁ ଆସିଥିଲେ।
ହେଲେ ଭାଇ ତ କାର୍ ଭିତରେ ନଥିଲେ। କାର୍ ଭିତରେ ତ କେବଳ ଡ୍ରାଇଭର ଅଙ୍କଲ ହିଁ ଥିଲେ।
ତୋ ଭାଇ ପଛରେ ବସିଥିଲେ, ତୁ ଭଲରେ ଦେଖିନଥିବୁ।
ହେଲେ ଦିଦି,
ବାହାଘର ପରେ ମୁଁ ପ୍ରଥମ ଥର ଘରକୁ ଆସିଛି, ହେଲେ ତମେ ମାନେ ମୋ ପାଇଁ ଖୁସି ନୁହଁ। ତମ ସମସ୍ତଙ୍କୁ ଖାଲି ତମ ଜ୍ୱାଇଁ ପୁଅ ହିଁ ଦରକାର।
ପାଗିଳିଟା, ତୁ ଜାଣିଛୁ, ସକାଳୁଠୁ ଆମେମାନେ ତତେ ହିଁ ଅପେକ୍ଷା କରି ବସିଥିଲୁ। ହେଲେ ଜ୍ୱାଇଁ ପୁଅ ବି ସାଙ୍ଗରେ ଥିଲେ ଆଉ ଟିକେ ବେଶୀ ଭଲ ହେଇଥାନ୍ତା। ହଉ, ତୁ ଆ। ଆ ଲିପି, ଭିତରକୁ ଆ। ସେଲିବ୍ରେସନ୍ ସରିଗଲା, ଖାଇବା ପିଇବା ବି ହେଇଗଲା, ଆଉ ଏବେ ସମସ୍ତେ ଖୁସି ଅଛନ୍ତି। ମୋତେ ତାହେଲେ ଏବେ ସତ ସତ କହ, କ'ଣ ହେଇଛି? ଆୟୁଷ ଭାଇ ତୋ ସହିତ ଅଷ୍ଟମଙ୍ଗଳା ପାଇଁ କାହିଁକି ଆସିଲେନି? ମୁଁ ଜାଣିଛି ଅଙ୍କଲ ଆଣ୍ଟି ଟେନସନ୍ ହେଇଯିବେ ବୋଲି ତୁ ତାଙ୍କୁ ମିଛ କହିଲୁ, ହେଲେ ମୋତେ ତ ସତ ସତ କହ। କ'ଣ ହେଲା ଲିପି, ସବୁ ଠିକ୍ ଅଛି ତ?
ସୁଇଟି, ଆୟୁଷ ମୋ ଉପରେ ରାଗିଛନ୍ତି, ସେଇଥିପାଇଁ ସେ ମୋ ସାଙ୍ଗରେ ଆସିଲେନି। ଜଣା ନାହିଁ କ'ଣ ଏମିତି ହେଇଗଲା। ମୁଁ ତ କିଛି ବି କରିନଥିଲି, ଖାଲି ଯାହା।